ପିଲାମାନେ, +2 ଆଡ଼ମିସନ୍ର ଡକ୍ୟୁମେଣ୍ଟ କ'ଣ ଦରକାର? +2 ଫାର୍ଷ୍ଟ ଇୟର ଯେଉଁମାନେ ଏ ବର୍ଷ ନାମ ଲେଖାଇବ, ଆର୍ଟ୍ସ ପିଲା ହୁଅ, ସାଇନ୍ସ ପିଲା ହୁଅ, କମର୍ସ ପିଲା ହୁଅ, ଭୋକେସନାଲ୍ ପିଲା ହୁଅ, ଯେଉଁମାନେ ନାମ ଲେଖାଇବ +2ରେ ଫାର୍ଷ୍ଟ ଇୟରରେ, ତ ସେମାନଙ୍କର ଯେଉଁ ଡକ୍ୟୁମେଣ୍ଟ କ'ଣ ଦରକାର? ମନେର କୋଶ୍ଚିନ୍, ଡକ୍ୟୁମେଣ୍ଟ କ'ଣ ଦରକାର ଆମର ଏ ବର୍ଷ ଆଡ଼ମିସନ୍ ପାଇଁ? କାହିଁକି ନା ଆଜି ହେଉଛି ଲାଷ୍ଟ ଡେଟ୍ 30 ତାରିଖ। ପିଲା, ଆଜି ହେଉଛି 30 ତାରିଖ, ହେଉଛି ଲାଷ୍ଟ ଡେଟ୍ ଫର୍ମ ପକାଇବାର। 6 ତାରିଖ ଦିନ ପ୍ରଥମ ମେରିଟ୍ ଲିଷ୍ଟ ଆସିବ। 6 ଜୁଲାଇ, 6 ଜୁଲାଇରେ ପ୍ରଥମ ମେରିଟ୍ ଲିଷ୍ଟ ତୁମର ଆସିବ। 7 ତାରିଖ ଦିନରୁ ଆଡ଼ମିସନ୍ ଷ୍ଟାର୍ଟ ହେବ। +2 ଫାର୍ଷ୍ଟ ଇୟର ପିଲାମାନେ, 7 ତାରିଖରୁ ତୁମର ଆଡ଼ମିସନ୍ ଷ୍ଟାର୍ଟ ହେବ। କ'ଣ ହେବ ନା ଆଡ଼ମିସନ୍ ହେବ 7 ତାରିଖରୁ ଷ୍ଟାର୍ଟ ହେଇଯିବ ପିଲାମାନେ ଆଡ଼ମିସନ୍। ତ ତା ପୂର୍ବରୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କ'ଣ କ'ଣ ଡକ୍ୟୁମେଣ୍ଟକୁ ସଜାଡ଼ି ରଖିବ, କ'ଣ କ'ଣ ଡକ୍ୟୁମେଣ୍ଟକୁ ସାଇତି ରଖିବ? ଯଦି ଆ ଭିତରୁ କୌଣସି ବି ଡକ୍ୟୁମେଣ୍ଟ ତୁମ ପାଖରେ ନଥାଏ, ତାହେଲେ ତୁମେ ଆଡ଼ମିସନ୍ରୁ ବଞ୍ଚିତ ହେବ, ନହେଲେ ହଇରାଣ ହେବ, ବାରମ୍ବାର ଘରକୁ ଦୌଡ଼ିବ ଯଦି କିଛି ଡକ୍ୟୁମେଣ୍ଟ ନେଇନଥିବ। ତ ସେଥିପାଇଁ ଆଡ଼ମିସନ୍ ପୂର୍ବରୁ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ମୁଁ ତୁମମାନଙ୍କୁ ଆଜି କହିବି ଏ ଭିଡ଼ିଓରେ, ଏବଂ ସେଇ ସେଇ ଡକ୍ୟୁମେଣ୍ଟକୁ ତୟାରୀ କରିକି ନେଇକି ଯିବ। ତା ସହିତ +2 ଫାର୍ଷ୍ଟ ଇୟର ପିଲାଙ୍କ କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି, ରେଗୁଲାର କ୍ଲାସ୍ କରାଯିବ, ଆଟେଣ୍ଡ କରୁଥିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ତ ଦେଖ, ମୁଁ ଏଠି ଲେଖିଛି ହେଡ଼ିଂରେ documents required for +2 admission। ଯେଉଁ ଡକ୍ୟୁମେଣ୍ଟ ଦରକାର କ'ଣ ପାଇଁ କିରେ ନା +2 ଆଡ଼ମିସନ୍ ପାଇଁ ଡକ୍ୟୁମେଣ୍ଟ ଦରକାର। କ'ଣ କ'ଣ ଦରକାର, କ'ଣ କ'ଣ ଦରକାର ରେ? ଯଦି ଗୋଟେ ବି ଡକ୍ୟୁମେଣ୍ଟର ନାହିଁ, ଆଡ଼ମିସନ୍ରୁ ବଞ୍ଚିତ ହେବ ପିଲେ। ପ୍ରଥମ, original and Xerox copy of marksheet and certificate। ତୁମର ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଅଲରେଡ଼ି ପାଇସାରିବଣି, ସ୍କୁଲକୁ ପଳେଇ ଆସିଥିବ, ଜଲ୍ଦି ନେଇ ଆସିଥିବ। ଯଦି କେଉଁମାନେ ଆଣି ନ ଯାଇ ଆଣି ନେଇ ଆସିବ 6 ତାରିଖ ଭିତରେ। ହଁ, 6 ତାରିଖ, କାହିଁକିନା 7 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଉଛି ପିଲାମାନେ। ଏବଂ ତାର ଅରିଜିନାଲ୍ ଦରକାର, ତା ସହିତ ଜେରକ୍ସ ଦରକାର। ପିଲେ, ଦଶମ ସାର୍ଟିଫିକେଟ୍, 10th ସାର୍ଟିଫିକେଟ୍କୁ ଦୁଇଟି କିମ୍ବା ତିନୋଟି ଜେରକ୍ସ କରିଦେଇଥିବ, ବହୁତ କାମରେ ଲାଗିବ। କାହିଁକି ନା କଲେଜ ଗୋଟେ ନେଇଯିବ, ପାଖରେ ଗୋଟେ ଥାଉ, କିନ୍ତୁ ଅରିଜିନାଲ ସାର୍ଟିଫିକେଟ୍ କଲେଜ ନେବ ନାହିଁ। କଲେଜ ଅରିଜିନାଲ ସାର୍ଟିଫିକେଟ୍ ନେଇକି ଆସିଥିବ, କାହିଁକି ନା ଆଡ଼ମିସନ୍ ବେଳେ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ ବେଳେ ତୁମର ଅରିଜିନାଲ ସାର୍ଟିଫିକେଟ୍ 10thର ଦେଖାଯିବ। ସେଥିପାଇଁ ମୁଁ ବାରମ୍ବାର କହୁଛି, 10th board certificate original ନେଇକି ଆସିଥିବ, ତା ସହିତ ଜେରକ୍ସ ଦୁଇଟି କରିଦେଇଥିବ। ତାପରେ original xerox copy of school leaving and conduct certificate। ଯଦି ଏଇ ଦୁଇଟି ସାର୍ଟିଫିକେଟ୍ରୁ ଗୋଟେ ସାର୍ଟିଫିକେଟ୍ରେ ବଞ୍ଚିତ ହେଇଛ ବା ତୁମେ ଆଣିନ କଲେଜରୁ, ଆଡ଼ମିସନ୍ କଦାପି କରିପାରିବନି। ତ ଅରିଜିନାଲ ତୁମର leaving certificate, original conduct certificate, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଏ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ତାକୁ ଜେରକ୍ସ କରି ରଖିଥିବ, ଜେରକ୍ସ କରି ରଖିଥିବ, କାହିଁକିନା ଏ ଦୁଇଟି ସାର୍ଟିଫିକେଟ୍ ଯଦି ତୁମେ ସ୍କୁଲରୁ ନେଇନ, ଆଜି ଯାଇକି ଜଲ୍ଦି ନେଇ ଆସ। ଯଦି ଯେଉଁ ପିଲା ଏପର୍ଯ୍ୟନ୍ତ ଶୋଇଛ, ନିଦ ଭାଙ୍ଗିନି ଆଡ଼ମିସନ୍ ପାଇଁ, 7 ତାରିଖ ଦିନ ଆଡ଼ମିସନ୍, 6 ତାରିଖ ଦିନ ପ୍ରଥମ ମେରିଟ୍ ଲିଷ୍ଟ, ତ ତୁମକୁ ଅରିଜିନାଲ ସ୍କୁଲର ଲିଭିଂ ସାର୍ଟିଫିକେଟ୍, ଅରିଜିନାଲ ସ୍କୁଲର କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଗୁଡ଼ା କି ଜେରକ୍ସ ଦୁଇଟି କରିଦେଇଥିବ। କଲେଜ ଗୋଟେ ଜେରକ୍ସ କପି ନେବ, ତା ସହିତ ଅରିଜିନାଲ ନେବ, କିନ୍ତୁ ତୁମମାନଙ୍କ ପାଖରେ ଗୋଟେ ଦୁଇଟି ଜେରକ୍ସ ରହିବା ଦରକାର। ତାପରେ ହେଉଛି ପିଲା ମାଇଗ୍ରେସନ୍ ସାର୍ଟିଫିକେଟ୍। ଯେଉଁ କଥାଟା କହିବି, ମାଇଗ୍ରେସନ୍ ବି ଇମ୍ପୋର୍ଟାଣ୍ଟ, ସେଇଥିରେ ଯୋଡ଼ି ଦିଅ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ବି। Original and xerox copy SC ST certificate, only SC ST applicant। ଯେଉଁମାନେ SC ଆଉ ST କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ରୁ ବିଲଙ୍ଗସ୍ କରୁଛ, ସେମାନଙ୍କର ଅରିଜିନାଲ ସାର୍ଟିଫିକେଟ୍ ଦରକାର, ତା ସହିତ ଜେରକ୍ସ। ପିଲେ, +2 ଆଡ଼ମିସନ୍ କରୁଥିବା ଛାତ୍ରଛାତ୍ରୀ, ପ୍ରଥମ ବର୍ଷର ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ମନେ ରଖିଥିବ, ସବୁ ଅରିଜିନାଲ ସହିତ ଗୋଟେ ଗୋଟେ ସେଟ୍ ଜେରକ୍ସ ବି ଦରକାର। ଜେରକ୍ସ ସାର୍ଟିଫିକେଟ୍ ବି, ଜେରକ୍ସ ବି ନେବେ, ଅରିଜିନାଲ ନେବେ, କିନ୍ତୁ 10th board certificate original ତୁମକୁ ଦିଆହେଇଯିବ, କିନ୍ତୁ ଜେରକ୍ସ ଗୋଟେ ଗୋଟେ ସବୁଥର ପେପର କରିବ। ଯଦି ଜେରକ୍ସ କରିନ, ହଇରାଣ ହେବ। ଯେଉଁମାନେ ସାର୍ଟିଫିକେଟ୍ ନେଇ ଆସିଛ, ଆଜିଠୁ ଜେରକ୍ସ କରି ରଖିଦିଅ, ଡକ୍ୟୁମେଣ୍ଟକୁ ଆଜିଠୁ ସାଇତିକି ରଖ, ଜମା ସେଦିନ ପର୍ଯ୍ୟନ୍ତ ଅପେକ୍ଷା କରନି। ଯଦି ଲାଇନ୍ ପଳେଇଲା, ପାୱାର କଟ୍ ହେଇଗଲା ଆଡ଼ମିସନ୍ ଦିନ, ଜେରକ୍ସ ଦୋକାନ ଖୋଲିଲାନି କଲେଜ ପାଖରେ, ଜେରକ୍ସ ଦୋକାନ କଲେଜ ପାଖରେ ନାହିଁ, ହଇରାଣ ହେଇଯିବ। ଆଜିଠୁ ସବୁ ଯାକ ଜେରକ୍ସ କରିଦିଅ। ଯାହା ଯାହା ଡକ୍ୟୁମେଣ୍ଟ ମୁଁ ତୁମକୁ କହୁଛି, ସବୁ ଡକ୍ୟୁମେଣ୍ଟର ଅରିଜିନାଲ ସହିତ ଗୋଟେ ଗୋଟେ ଜେରକ୍ସ କପି କରିକି ରଖିବ, କି ଦୁଇଟି କରିଦେଲେ ବେଟର ହେବ। କଲେଜ ଗୋଟେ ଜେରକ୍ସ କପି ନେଇଯିବ, ତୁମ ପାଖରେ ଗୋଟେ ରହିବ। ତାପରେ original xerox copy of NCC physical handicap X ମାନେ ଏକ୍ସେଟ୍ରା, ମାନେ ଯେଉଁମାନେ ଏନ୍ସିସିରୁ ବିଲଙ୍ଗସ୍ କରୁଛ, ଯେଉଁମାନେ ଏନ୍ସିସିରୁ ଯାଉଛ କିମ୍ବା ଏନ୍ଏସ୍ଏସ୍ରୁ ଯାଉଛ, NCC ସହିତ ସେତିକି ଗୋଟେ ମୁଁ ଆଉ ଗୋଟେ ଯୋଡ଼ୁଛି NSS ହେଲା। ଯଦି ଏନ୍ଏସ୍ଏସ୍ରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମର ଅରିଜିନାଲ ସାର୍ଟିଫିକେଟ୍ ସହିତ ତୁମକୁ ଜେରକ୍ସ ବି କରିକି ରଖିବାର ଅଛି, ଦେବାର ଅଛି। ସବୁ ସେଟ୍ କଲେଜ ଗୋଟେ ଗୋଟେ ଜେରକ୍ସ ନେବ। ଯେତେ ବି ସାର୍ଟିଫିକେଟ୍, ରିପିଟ୍ କରୁଛି, ରିପିଟ୍ କରୁଛି, ଯେତେ ବି ସାର୍ଟିଫିକେଟ୍ ତୁମେ ରଖିଛ, ସବୁର ଜେରକ୍ସ କଲେଜ ଗୋଟେ ସେଟ୍ ନେବ। ଦୁଇଟି ସେଟ୍ ଜେରକ୍ସ କରି ରଖିବ। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରୁ ବିଲଙ୍ଗସ୍ କରୁଛ, ସେମାନଙ୍କୁ ବି ସରକାର। ତାପରେ ଦେଖିବା, ଏଇଠି ଲେଖା ହେଇଛି ପିଲାମାନେ, ଯେଉଁମାନେ ଫିଜିକାଲ ହଉ, ଡିଫେନ୍ସ ହଉ, ସର୍ଭିସମ୍ୟାନ୍ ହଉ ବା ଯାହା କିଛି ତୁମର ସାର୍ଟିଫିକେଟ୍ ଅଛି, ତାକୁ ନେବ। Original xerox copy migration certificate only for other board applicant. ତ ସମସ୍ତଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ବି ଦରକାର। 6 number point, xerox copy of income certificate, Aadhaar card, bank passbook. କ'ଣ ଦରକାର ପିଲାମାନେ ନା ଜେରକ୍ସ କରିକି ଆଣିଥିବ ତୁମର ଇନକମ୍ ସାର୍ଟିଫିକେଟ୍। ସ୍କଲାରସିପ୍ ପାଇଁ ଇନକମ୍ ସାର୍ଟିଫିକେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ସ୍କଲାରସିପ୍ ପାଇବାକୁ ଚାହୁଁଛ ଯଦି, ଇନକମ୍ ସାର୍ଟିଫିକେଟ୍ ଦେବ ଏବଂ ଇନକମ୍ ସାର୍ଟିଫିକେଟ୍ ଲକ୍ଷେ ଟଙ୍କାରୁ କମ୍ ପକେଇବ ବାପାଙ୍କ ଇନକମ୍। ପିଲେ ମନେ ରଖିଥିବ, ଯେଉଁମାନେ ସ୍କଲାରସିପ୍ ପାଇଁ ଚାହୁଁଛ। ତା ସହିତ ପିଲାମାନେ, ଆଧାର କାର୍ଡ଼ର ଜେରକ୍ସ କରିକି ଆଣିଥିବ ଦୁଇଟି। କଲେଜ ଗୋଟେ ଆଧାର କାର୍ଡ଼ ଜେରକ୍ସ ନେବ, ତା ସହିତ ଅରିଜିନାଲ ବି ଆଣିଥିବ। ଅରିଜିନାଲ ସହିତ ମାନେ କ'ଣ, ଗୋଟେ ଗୋଟେ ପେପର କି ଦୁଇଟି ଦୁଇଟି ସେଟ୍ ଜେରକ୍ସ କରି ରଖିବ। ବ୍ୟାଙ୍କ ପାସବୁକ୍ ଦରକାର, କାହିଁକି ନା ବିଭିନ୍ନ ପ୍ରକାର ବୃତ୍ତି ଅଛି +2ରେ, ବିଭିନ୍ନ ପ୍ରକାର ସ୍କଲାରସିପ୍ ଅଛି ପାଇବା ପାଇଁ। 3 ନମ୍ବର, 7 ନମ୍ବର ଦେଖ, number 3 number passport size colour photos। ତିନୋଟି କରିବ କି ପାଞ୍ଚଟି କରିଦେବ ପାସପୋର୍ଟ ସାଇଜ୍ ଫଟୋ। ତାପରେ ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ହଁ, କମନ୍ ଆପ୍ଲିକେସନ୍ ଫର୍ମ, CAF। ଯେତେବେଳେ ଦଶମରେ ଯାଇକି +2ର ଫାର୍ଷ୍ଟ ଇୟର୍ ପାଇଁ ଆଡ଼ମିସନ୍ର ଫର୍ମ ପକାଇଥିବ ଯେଉଁ କମ୍ପ୍ୟୁଟର କତିରେ, ସିଏ ଯେଉଁ ବାହାର କରିକି ତୁମକୁ ଦେଇଥିବ ଗୋଟେ ପ୍ରିଣ୍ଟ ଆଉଟ୍, ସେଇଟା କୁହାଯାଏ CF, common application form, ସେଇଟା ଦରକାର। ପାସପୋର୍ଟ ସାଇଜ୍ ଫଟୋ କଥା କହିଲି। ତା ସହିତ ଇଣ୍ଟିମେସନ୍ ଲେଟର୍ ଦରକାର, ଯେଉଁଗୁଡ଼ାକି କମ୍ପ୍ୟୁଟରରୁ ବାହାରିବ, 10ଟି ଟଙ୍କା ମାତ୍ର ନେବ। 6 ତାରିଖ ଦିନ ମେରିଟ୍ ଲିଷ୍ଟ ଆସିଯିବ ପିଲେ। 6 ତାରିଖ ଦିନ, 6 ତାରିଖ ଦିନ ମେରିଟ୍ ଲିଷ୍ଟ ଆସିଲେ ତୁମେ 6 ତାରିଖ ଦିନ ଯାଇକି କମ୍ପ୍ୟୁଟର ସେକ୍ସନ୍, ଘର ପାଖ କମ୍ପ୍ୟୁଟର ପାଖରୁ ବାହାର କରିକି ଇଣ୍ଟିମେସନ୍ ଲେଟର୍ ନେଇ ଆସିବ, ଯଦି ତୁମର ଆଡ଼ମିସନ୍ ଥିବ। ତା ସହିତ 10th provisional certificate cum marksheet, ଦଶମର ତ କହିଲି, ସ୍କୁଲ ଲିଭିଂ କଣ୍ଡକ୍ଟ ସାର୍ଟିଫିକେଟ୍ କଥା କହିଲି, ମାଇଗ୍ରେସନ୍ ସାର୍ଟିଫିକେଟ୍ କହିଲି, ଇନକମ୍ ସାର୍ଟିଫିକେଟ୍ କଥା କହିଲି, କାଷ୍ଟ କଥା କହିଲି, ରେସିଡେଣ୍ଟ କଥା କହିଲି, ବୁଝୁଛ ତ? PH certificate ମାନେ କ'ଣ, ଯଦି PH card ଥିବ ସେ ସାର୍ଟିଫିକେଟ୍, ଅଦର ସ୍ପେଶିଆଲ ହଉ, ବ୍ଲଡ଼ ଗ୍ରୁପ୍ ଦରକାର, ଆଧାର କାର୍ଡ଼ ଦରକାର, ଏଗୁଡ଼ା ସବୁ ସାର୍ଟିଫିକେଟ୍ ଦରକାର। ଯେଉଁ ଯେଉଁ ସାର୍ଟିଫିକେଟ୍ ପିଲେ କହିଲି, ସେ ସାର୍ଟିଫିକେଟ୍ ଅରିଜିନାଲ୍ ନେବ, ତା ସହିତ ଜେରକ୍ସ ଦୁଇଟି କରିବ। ଆଉ ଥରେ କହୁଛି ତୁମକୁ, ଯେଉଁ ଯେଉଁ ଆଠଟି ନଅଟି ଡକ୍ୟୁମେଣ୍ଟ କଥା କହିଲି +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ, ସେଇ ସେଇ ଡକ୍ୟୁମେଣ୍ଟର ଗୋଟେ ଗୋଟେ ନୁହଁ, ଦୁଇଟି ସେଟ୍ ଜେରକ୍ସ କରିବ। କାହିଁକି ନା କଲେଜ ଅରିଜିନାଲ୍ ସହିତ ଜେରକ୍ସ କପି ଗୋଟେ ସେଟ୍ ନେବ। ତୁମ ପାଖରେ ଗୋଟେ ଜେରକ୍ସ ଦରକାର ଭବିଷ୍ୟତରେ ସ୍କଲାରସିପ୍ ଆପ୍ଲାଏ ପାଇଁ। ଭବିଷ୍ୟତରେ କୌଣସି କାମରେ ଦରକାର ହେଲେ ଜେରକ୍ସ ଥିଲେ ସିନା କାହାକୁ ଦେବ। ଜେରକ୍ସ କରିକି ଦୁଇଟି ରଖିବ। ଯଦି କୌଣସି ପିଲା ଏ ପର୍ଯ୍ୟନ୍ତ ସ୍କୁଲରୁ କଣ୍ଡକ୍ଟ ଲିଭିଂ ସାର୍ଟିଫିକେଟ୍ ଆଣିନ, ତୁରନ୍ତ ଯାଇ ଆଣ। ଯେଉଁମାନେ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିନ, ତୁରନ୍ତ ବାହାର କର, ନହେଲେ ଆଡ଼ମିସନ୍ରୁ ବଞ୍ଚିତ ହେବ। ଯଦି ଉପରୋକ୍ତ କୌଣସି ସାର୍ଟିଫିକେଟ୍ ତୁମ ପାଖରେ ନାହିଁ, NCC ଆଉ NSS ତ ସିଏ ଅଲଗା କଥା, କାଷ୍ଟ ତ ଅଲଗା କଥା, କାଷ୍ଟରୁ ବିଲଙ୍ଗସ୍ କରୁଛ, ଯେଉଁ କାଷ୍ଟ ବିଲଙ୍ଗ କରୁଛ, ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ, ଆଡ଼ମିସନ୍ କରିପାରିବନି। ଉପରୋକ୍ତ ଯେକୌଣସି ଗୋଟେ ଯଦି ସାର୍ଟିଫିକେଟ୍ ନାହିଁ, ଆଡ଼ମିସନ୍ ବଞ୍ଚିତ ହେବ। ଆଡ଼ମିସନ୍ କରିବା ପୂର୍ବରୁ ଏସବୁ ସାର୍ଟିଫିକେଟ୍ ଗୁଡ଼ାକୁ ତୋଳେଇକି ଆଜିଠାରୁ ରଖିଦିଅ। ଓକେ, ତ ପିଲାମାନେ, +2ର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ତୁମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଜିଠାରୁ, ତ କ୍ଲାସ୍ ଆଟେଣ୍ଡ କର। ଆଡ଼ମିସନ୍ ତ 7 ତାରିଖଠୁ ଆରମ୍ଭ ହୋଇଯିବ, ଆଡ଼ମିସନ୍ ପରେ କ୍ଲାସ୍ ହେବ କଲେଜରେ, କିନ୍ତୁ ମୁଁ ଆଜିଠୁ ତୁମର କ୍ଲାସ୍ କରୁଛି। ପିଲା ଆଟେଣ୍ଡ କରିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।